ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମନାପଡ଼ା ଗାଁର ଝୁପଡ଼ିପଡ଼ା ଆର୍ କେନାଲପଡ଼ାର ଗରିବ ଭୂମିହୀନ ଆଦିବାସୀ ଓବିସି ଦଲିତ ଶ୍ରେଣୀର 70 ପରିବାର ସରକାରୀ ଜାଗାରେ 50 ବରଷ ଉପରେ ରହିଲେନ, ହେଲେ ସେମାନଙ୍କୁ ସରକାର ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ମଞ୍ଜୁର ହେଇଥିଲେ ବିଲ୍ ଆଜ୍ ତକ୍ ଘର ସେମାନେ ବନେଇ ନାଇଁ ପାରବାର୍। ଇଥିର୍ ଲାଗି ପଡ଼ାବାସୀ ଅତାବିରା ତହସିଲଦାରକେ ବାର ବାର ଲିଖିତ ଆକାରେ ଜନେଇଛନ୍, ଫେର୍ ଭି ଫଲ୍ ନାଇଁ ଫଲି ବୋଲି ସେମାନେ ଅଭିଯୋଗ କରିଛନ୍। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା କମିଟି ତରଫୁଁ ତ୍ରିଲୋଚନ ଭୋଏଙ୍କର ବାଟଦେଖା ଅନୁସାରେ ଗୁଟେ ବୈଠକରେ ଆଲୋଚନା କରିଥିଲେ ମନାପଡ଼ା ଗାଁର ଜ୍ୟୋତ୍ସ୍ନାମୟୀ ବାରିକ, ପୂର୍ଣ୍ଣମୀ ମୁଣ୍ଡା, ବାଲ୍ମୀକି ବାରିକ, ଯଦୁମଣି ବରିହା, ବାସୁଦେବ ମିର୍ଦ୍ଧା ଆଦି। 10 ଦିନ ଭିତରେ ଘର ଦିଆ ନାଇଁ ଗଲେ ତହସିଲ ଅଫିସ ଘେରାମୁ ବୋଲି ସେମାନେ ଚେତେଇ ଦେଇଛନ୍।
ମା, ଆପଣଙ୍କର ପରିଚୟ ଟିକେ ଦେବ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ବାରିକ।
ଗାଁ?
ଗାଁ ମନାପଡ଼ା।
ଏଇଟା କାଁ କରି ଏଇଟା ଏତେ ମା ମାନେ ଠୋଲ ହେଇଛ?
ଆମେ ଆମର୍ ଇନ୍ଦିରା ଆବାସ ନାଇଁ ପାଏବା କି ସରକାର ତରଫରୁ କିଛି ପାଇ ନାଇଁ ପାରବା। ଆମର୍ ଜାଗା 4 ଡିସମିଲ୍, ଆମକୁ ପକ୍କା ଘର ମିଲୁ। ଆରୁ ଏଥିର୍ ଲାଗି ଆମେ ଲିଖିକରି ଦଉଛୁଁ ତହସିଲଦାର ବିଡ଼ିଓକେ ବେଲେ ଆମର୍ଟା ଦେବା। ଯଦି ବା 10 ଦିନ ଭିତରେ ନାଇଁ ଜଣାବା କି ନାଇଁ ଦେବା, ସେଥିର୍ ଲାଗି ଆମେ ଆନ୍ଦୋଳନ ଜାରି କରିକରି ରଖ୍ମୁ ତହସିଲ ଅଫିସ୍ନୁ।
ଯଦି ଜାଗା ବାଡ଼ି କିମ୍ବା ଜାଗାର ପଟ୍ଟା ନେଇ ଦେଲେ କିମ୍ବା ଘର ନେଇ ଦେଲେ, 10 ଦିନ ଭିତରେ ନାଇଁ ଦେଲେ, ଆପଣମାନେ ଆନ୍ଦୋଳନ କରବା ଲାଗି ଚାହୁଁଛନ୍?
ନାଇଁ ଦେଲେ, ଚାହୁଁଛୁ।
ମୋ ନାଁ ହେଉଛି ତ୍ରିଲୋଚନ ଭୁଏ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା କମିଟି ପକ୍ଷରୁ ଆଜକା ଅତାବିରା ବ୍ଲକ ମନାପଡ଼ା ଗ୍ରାମ ପଞ୍ଚାୟତ ମନାପଡ଼ା ଗାଁର ଝୁପଡ଼ିପଡ଼ା ଠାନେ ଆଜି ଆମେ ଇ ପଡ଼ାବାସୀ ସାଙ୍ଗେ ଗୋଟେ ବୈଠକ ବସିଥିଲା। ଆଉ ଦେଖୁନ୍, ଦେଶ ସ୍ୱାଧୀନ ହେବାର 76 ବରଷ ବିତିଗଲା ପରେ ବି ଓଡ଼ିଶା ସରକାର, କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍। ଆଉ ସେ ସ୍ୱାଧୀନତାର ସ୍ୱାଦ ଜନତା ଚାଖି ନେଇ ପାରବାର୍। ଆଉ ଗରିବ ଲୋକମାନେ ରହିବା ଲାଗି ତାମାନେ ଜାଗା ଟିକେ ନାଇଁନ, 4 ଡିସମିଲ୍ର ଜାଗା ଟିକେ ବି ନାଇଁନ, ଘର ଟିକେ ନାଇଁନ। ଆଉ ସେ ଘର ଟିକେ ପାଇବାର୍ ଲାଗି, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘରଟେ ପାଇବାର୍ ଲାଗି ପଞ୍ଚାୟତ ଅଫିସ୍କେ, ବ୍ଲକ୍କେ, ତହସିଲ୍କେ ଦୌଡ଼ି ଦୌଡ଼ି ଅଥା ହେଇଯାଉଛନ୍। ଆଉ ସେମାନେ ଘର ନେଇ ପାଇବାର୍। ତ ସରକାର ଯୋଜନା କରୁଛନ୍ କାହାର ଲାଗି? ଯଦି ତାମାନେ ସ୍ୱାଧୀନତାର ସ୍ୱାଦ ଇ ସର୍ବସାଧାରଣ ଗରିବ ଲୋକମାନେ ଚାଖି ନାଇଁ ପାରିଲେ, ଆଉ ସେ ଯୋଜନା କାହାର ଲାଗି ସରକାର ତିଆରି କରୁଛନ୍? ଆଉ ସେଥିର୍ଲାଗି ଆଜକା ସଂଗଠନ ତରଫରୁ ଆଜି ବୈଠକ ବସିଥିଲା ଯେ 10 ଦିନ ଭିତରେ ମନାପଡ଼ା ଗ୍ରାମବାସୀ, ଯେନ୍ ଆମର୍ କେନାଲପଡ଼ାବାସୀ ଆର୍ ଇ ଝୁପଡ଼ିପଡ଼ାବାସୀ ଯେତ୍କି ବି ଅଛନ୍ ପରିବାର, ତାକର୍ ଲାଗି 4 4 ଡିସମିଲ୍ର ଜାଗା ଯୋଗାଇ ଦିଆଯାଉ, ଆଉ ତାର୍ ସାଙ୍ଗେ ନେଟ୍ ପଟ୍ଟା ପ୍ରଦାନ କରାଯାଉ, ଆଉ ପ୍ରଧାନମନ୍ତ୍ରୀ ଆବାସ ଘର କିମ୍ବା ବିଜୁ ପକ୍କା ଘର ତାହାକୁ ଯୋଗାଇ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆମେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଅତାବିରା ତହସିଲ ସମ୍ମୁଖରେ ବିରାଟ ଆନ୍ଦୋଳନ କରବା ଲାଗି ଆଜ ଚେତାବନୀ ଦିଆହେଉଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।